ମୁଁ କଥା ହେଇଥିଲି ଆଜ୍ଞା ତିନି, କାହିଁ ତୁମେ ଏତେ ଚଗଲା ହେଉଛ? ବହୁତ କଥା ପଚାର, ବହୁତ କଥା ଶୁଣିଲି। ସେଇଥିପାଇଁ ମୁଁ ଆସିଲି। କ'ଣ କରିବି, ଆମ ଘର ସେ ମଝି କୁଣ୍ଡ।
ଖବର 2 ଦିନରେ ପାଇଲୁ। ପୁଅର କ'ଣ ହେଲା ମୁଁ କହିପାରିବିନି। ପଛେ ଖବର ପଡ଼ିଲା ହାର୍ଟଚୋକ୍ ହେଇଗଲା। କେମିତି ଚଳିବେ ମୁଁ ସେଥିପାଇଁ ସରକାରକୁ ନିବେଦନ କରୁଛି, ଏ ପିଲାମାନେ କେମିତି ମଣିଷ ହେବେ, ପିଲାକୁ ଟିକେ ଦୃଷ୍ଟି ଦେବେ।
ମୋ ଦାଦା ହେବେ। ସେ ଦାଦାଙ୍କ ଅଫିସ କର୍ମଚାରୀଙ୍କ ସହାୟତାରୁ ଆଉ ବୈଜୟନ୍ତ ପଣ୍ଡାଙ୍କ ସହାୟତାରୁ ଆଉ ଗାଁ ଲୋକଙ୍କ ସହାୟତାରୁ ଆମେ ବର୍ଡ଼ରକୁ ଯାଇକି ଦାଦାଙ୍କର ଡେଡ଼୍ ବଡ଼ିକୁ ପାଇବାରେ ସକ୍ଷମ ହେଲୁ ଆମେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କିଛି ଦାଦାଙ୍କ ପରିବାରକୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ଟିକେ।
ମୋ ଦିଅର। ହଁ, ବୈଜୟନ୍ତ ପଣ୍ଡା ତରଫରୁ ଆମକୁ ସାହାଯ୍ୟ କରିବାରୁ ଆମେ ଯାଇକି ଶବଟାକୁ ଆଣିପାରିଲୁ। ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ତାଙ୍କ ପରିବାର ଚଳିବେ ଲୋକ।
ନା, ସେଇଟା ଦରକାର ନାହିଁ। କେମିତି ଆଣିଲେ କ'ଣ ସେ ଦରକାର।